ମୁଁ ମୋ ଲାଇଫରେ ଏତେ ଭଲ ବିରିୟାନୀ ମୁଁ ଖାଇନଥିଲି, ମାନେ ମାଇନସ୍ ରେଟିଂ ଦେବି ମୁଁ।
ଯେମିତିକି ଦେଖିପାରୁଥିବ, ବହୁତ ହି ବଢ଼ିଆ ଭ୍ୟୁ ଅଛି ଏ ଜାଗାରୁ, ଯେହେତୁ ଏଇଟା ଆମର ଫିଫ୍ଥ ଫ୍ଲୋରରେ ଆମେ ହାକାଥନଟା କରୁଛୁ। କୋଉ କୋଉ ଆପ୍ ୟୁଜ୍ କଲେ ଭଲ ରେଜଲ୍ଟ ମିଳିବ କୁହ?
Cloud AI Bolt.
ଗୋଟେ ଛୋଟ ଆମର ଡ୍ରୋନ୍ ରଖିଛନ୍ତି ଆଉ ମେନ୍ ବଡ଼ ଡ୍ରୋନ୍, ମାନେ ମଦର ଚାଇଲ୍ଡ କନସେପ୍ଟ ଉପରେ ପ୍ରୋଜେକ୍ଟଟା ହେଇଛି। ସୋ ଆମେ ନେଇ ଆସିଛୁ ଟିକେ ଚା, ଯେହେତୁ ମୁଣ୍ଡ ହକା ବିନ୍ଧୁଥିଲା। କାଲା ଜାମୁନ ଗୋଟେ ଆଉ ସିଙ୍ଗଡ଼ା ଗୋଟେ ଆଉ ବରା ଗୋଟେ, ଦେଖିବା, ଟେଷ୍ଟ କରି ଦେଖିବା। ସୋ ହାଇ, ହ୍ୟାଲୋ, ନମସ୍କାର, welcome back to another video. So ଆଜି ମୁଁ ଆସି ପହଞ୍ଚିଛି କଲେଜ। ଭିଡ଼ିଓଟା ମୋର, ବ୍ଲଗ୍ଟା ଆଜି ମୋର କଲେଜରୁ ଷ୍ଟାର୍ଟ ହେଉଛି, ଯେହେତୁ ଆମର ଆଜି ଅଛି internal SIH hackathon, Smart India Hackathon ଯେଉଁଟା। ତ ଦେଖିବା କେମିତି କ'ଣ ଆମର ହେଉଛି ଆଜି। ପ୍ରୋଜେକ୍ଟ ହେରିକା ଆମେ ବନେଇ ସାରିଛୁ, କେମିତି କ'ଣ ହେଉଛି ଯାଉଛି ହ୍ୟାକାଥନ୍ଟା, ମୁଁ ସବୁ ତୁମକୁ ଜଣେଇବି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ ଆଉ ମୋତେ କମେଣ୍ଟ କରି ଜଣା କେମିତି ଲାଗିଲା। ତ ଚାଲ ଏବେ ଯିବା, କାହିଁକିନା ଆସିକି ଲେଟ୍ ହେଇଗଲାଣି ଆଉ ସମସ୍ତେ ଆସି ସାରିଲେଣି। ଆମ ଟିମ୍ ଟିକେ ଲେଟ୍ ଆସିଛି। ସୋ ଯିବା ଚାଲ, ତାପରେ ଯାଇକି ମୁଁ ଭିଡ଼ିଓ ଅନ୍ କରି ତମ ସବୁ କ୍ଲିପ୍ ବାଇ କ୍ଲିପ୍ ପକଉଛି, ଚେକ୍ କର। ସୋ ଆମ ଟେବୁଲଟା ଉପରେ ଆଲର୍ଟ ହେଇଛି, ଯେହେତୁ ମୁଁ ଟିକେ ଲେଟ୍ ଆସିଲି। ଆଉ ଏଇନା ଆମେ ମାତ୍ର ଥର୍ଡ଼ ଫ୍ଲୋର୍ ହିଁ ହେଇଛୁ। ଆଉ ଯେଉଁଟା ମୁଁ ଫାଷ୍ଟରେ ଦେଖିଲି, ସେଇଟା ଆମର ତଳ ଫ୍ଲୋରରେ ଥିଲା, ଗ୍ରାଉଣ୍ଡ ଫ୍ଲୋରରେ। ତ ଚାଲ ଯାଇକି ଉପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆମେ ଏବେ ଆସିକି ବସିଯାଇଛୁ ଆମର ଟେବୁଲ ଉପରେ। ଆଉ ଆମ ଟେବୁଲ ନମ୍ବର 54। ଯେମିତି ମୁଁ କହିଲି, ଆମେ ଲେଟ୍ ଆସିଥିଲୁ, ସେଥିପାଇଁ ଆମକୁ ଉପର ଟେବୁଲଟା ଆଲର୍ଟ ହେଲା। ଆଉ ଏଠି ବହୁତ କ୍ରେଜି ଭ୍ୟୁ ଅଛି, ମୁଁ ତୁମକୁ ଟିକେ ପରେ ଦେଖାଉଛି। ସବୁ ଟିକେ ବସିବା, ଲାପଟପ୍ ଉପରେ ଖୋଲିବା, ଟିକେ ପ୍ରୋଜେକ୍ଟ ଉପରେ କାମ କରିବା, ତାପରେ ମୁଁ ଭିଡ଼ିଓଟା ଅନ୍ କରୁଛି। ଭିଡ଼ ପୁରା ବଢ଼ିଗଲାଣି, ସବୁ ପିଲାମାନେ ତାଙ୍କ ପ୍ରୋଜେକ୍ଟରେ ଲାଗିଗଲେଣି। ଆମ ସହିତ ଆସିକି ଭେଟ ହେଇଯାଇଛନ୍ତି ଆମ ସାଙ୍ଗ ସ୍ୱାଧୀନ। ଆଉ ତାଙ୍କର ଟେବୁଲ ନମ୍ବର 1 ଅଛି। ସେମାନେ ସକାଳ 6ଟାରୁ ଆସିକି ବସି ଯାଇଥିଲେ, ସେଥିପାଇଁ ତାଙ୍କୁ ଟେବୁଲ ନମ୍ବର 1 ମିଳିଯାଇଛି। ସୋ ଏପର୍ଯ୍ୟନ୍ତ କିଛି ଇନାଗୁରେଟ୍ ହେଇନି, ମାନେ ଇନାଗୁରେସନ ସେରିମନି ଯୋଉଟା ଥାଏ ସେଟା ହେଇନି। ଆଉ ଏବେ ଟାଇମ୍ ଆସିକି ହେଲାଣି 9:15। ତ ଦେଖିବା କେତେବେଳେ କ'ଣ ଇନାଗୁରେସନ ହେଉଛି, ମୁଁ ତମକୁ ଜଣେଇବି ସବୁ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର କର, କମେଣ୍ଟ କର। ସୋ ଆଉ ମୋତେ ଯେଉଁମାନେ ସବୁ ସ୍କୁଲର, କଲେଜର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ଆଉ ସେମାନେ ବି ହ୍ୟାକାଥନ୍ ବଗେରା କରନ୍ତି, ତାହେଲେ କମେଣ୍ଟ କରି ଜଣା ତମ ପ୍ରୋଜେକ୍ଟ ନାଁଟା କ'ଣ ଆଉ କାହା ଉପରେ ଅଛି। ସୋ ଯେମିତିକି ଦେଖିପାରୁଥିବ, ବହୁତ ହି ବଢ଼ିଆ ଭ୍ୟୁ ଅଛି ଏ ଜାଗାରୁ, ଯେହେତୁ ଏଇଟା ଆମର ଫିଫ୍ଥ ଫ୍ଲୋରରେ ଆମେ ହ୍ୟାକାଥନ୍ଟା କରୁଛୁ, ଭିତରେ କରୁଥିଲୁ। ଆଉ ଏବେ ଆମେ ଟିକେ ତଳକୁ ଯାଉଛୁ, କାହିଁକିନା ଏବେ ଇନାଗୁରେସନ୍ ସେରିମନି ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଅଛି ଏଇନା 9:35। ତ ଯିବା ତଳକୁ, ଯାଇକି ଦେଖିବା କେମିତି କ'ଣ ଇନାଗୁରେସନ୍ ସେଲିବ୍ରେସନ୍ ହେରିକା କରୁଛନ୍ତି। ହଁ, ଲିଫ୍ଟରେ ଆମେ ଏଥର ଯାଉଛୁ। ସୋ ଟ୍ରାଇଡେଣ୍ଟର ଲିଫ୍ଟ, ଯାହା ହବ ଦେଖାଯିବ। ଆଉ ସୋ ଯିବା ତଳକୁ, ଯାଇକି ମୁଁ ତମକୁ ଦେଖାଉଛି। ଏଇଟା ଆମର ଇନାଗୁରେସନ୍ ସେରିମନି ଆମର ଆରମ୍ଭ ହେଇଗଲାଣି ସେଇଠି। ତ ଯିବା ଦେଖିବା ଆଉ କେତେ କ'ଣ ଟିମ୍ ଅଛି ବି ଦେଖିବା ସେଇଠି, କାହିଁକିନା ଏଇଠି ପାଖାପାଖି 30ଟା ଖଣ୍ଡେ ଟିମ୍ ଉପରେ ବସିଛନ୍ତି, ତଳେ ମଧ୍ୟ 30ଟା ଖଣ୍ଡେ ବସିଥିବେ। ସୋ ଯିବା ଦେଖିବା, ଚାଲନ୍ତୁ। ଆଉ ଏଇଠି ଦେଖିପାରୁଥିବ, ଆମର ରିଫ୍ରେଶମେଣ୍ଟ ଯେଉଁଟା ବ୍ରେକ୍ ରିଫ୍ରେଶମେଣ୍ଟ ସବୁ ରେଡ଼ି ହେଇଯାଇଛି। ଆମେ ଏବେ ତଳେ ଆସି ପହଞ୍ଚି ଯାଇଛୁ ଆଉ ଏଇଠି ଆମର ଏବେ ଇନାଗୁରେସନ୍ ସେରିମନି ସରିଯାଇଛି। ଆଉ ତନ୍ମୟ ଭାଇ, କ'ଣ କରୁଛ? ଚେଞ୍ଜେସ୍ କରୁଛନ୍ତି। ଏପର୍ଯ୍ୟନ୍ତ ଇଭାଲୁଏସନ୍ ହେଇନି, କିନ୍ତୁ ସେମାନେ ସବୁ ଚେଞ୍ଜିଂ କରି ସବୁ ପ୍ରିପେୟାର କରିସାରିଲେଣି। ସ୍ୱାଧୀନ, ତମ ପ୍ରୋଜେକ୍ଟ କାଇଁ?
ହେଇଗଲା, କହିଲି ବା, ହେଇଗଲା, ନେଇଗଲା।
ଆଉ ଏଇଟା ଗୋଟେ ବୋଲ୍ଟ ଆପ୍ ଦେଖିପାରୁଥିବେ। ଏ ବୋଲ୍ଟ ଆପ୍ରେ ଇନଷ୍ଟଲ୍ କରିକି ସବୁ ବାହାର କରିଦଉଛନ୍ତି। ସେଥିପାଇଁ କୋଉ କୋଉ ଆପ୍ ୟୁଜ୍ କଲେ ଭଲ ରେଜଲ୍ଟ ମିଳିବ କୁହ?
खोल रहा है साला, पोल खोल रहा है। Cloud AI Bolt.
Cloud AI Bolt ବୋଲି ଆପ୍ ଅଛି, ସେଇଟା ଭଲ ରେଜଲ୍ଟ ଦେବ। ଅମିତ ମଧ୍ୟ କିଛିଟା ଆପ୍ ଜାଣିଛି, ସେଇଟା ଆମେ ଲାଷ୍ଟକୁ କହିବୁ। ଏମାନେ ଆଗରେ କହିଥିଲେ ଏମାନେ ଡେଭଲପ୍ କରିଦେବେ। ସୋ ଯିବା ଉପରକୁ, ଯାଇକି ଆଉଥରେ ଭିଡ଼ିଓ କରିବା। ଏଠି ଦେଖିପାରୁଥିବେ, ଆମର ଗୋଟେ ପାରା ଉଡ଼ିକି ଆସିଯାଇଛି। ଦେଖନ୍ତୁ, ଆମର ଖାଇବା ପିଇବା ସବୁ ଆସିଗଲାଣି। ଆଉ ଏଇଟା ଆମ ପ୍ରୋଜେକ୍ଟ କାମ ସବୁ ଚାଲିଛି, ସବୁ ଡିସ୍କସନ୍ କରୁଛନ୍ତି ପିପିଟି ହେରିକା କେମିତି ଏକ୍ସପ୍ଲେନ୍ କରିବେ। ତ ଦେଖିବା କେମିତି କ'ଣ ଆମର ସବୁ ସେ ଯେଉଁ ପ୍ୟାକେଟ୍ ଭିତରେ କ'ଣ କ'ଣ ରହୁଛି, ମୁଁ ତମକୁ ଦେଖେଇବି। ଆଉ ଦେଖିପାରୁଥିବ, ମୋ ଲାପଟପ୍ଟା ପଛରୁ ବହୁତ ଭଲ ଦେଖାଯାଉଛି। Many more stickers to go. ଦେଖନ୍ତୁ, ଗାଙ୍ଗୁରାମରୁ ଆଣିଛନ୍ତି। କ'ଣ କ'ଣ ଅଛି ଅମିତ, ଟିକେ ଖୋଲିକି ଅନବକ୍ସ କରିକି ଦେଖାଅ ଆମକୁ।
ସୋ ଏଠି ଦେଖିପାରୁଥିବ ଆମର ଦିଟା ଆଳୁ ଚପ୍। ଏଇଟା କଣ ମଝିଟା କଣ ଗୁଲାବ ଜାମୁନ?
ଗୁଲାବ ଜାମୁନ।
କାଲା ଜାମୁନ ସେଇଟା।
ହଁ, ସେ ଯାହା ବି ହଉ।
କାଲା ଜାମୁନ ଗୋଟେ ଆଉ ସିଙ୍ଗଡ଼ା ଗୋଟେ ଆଉ ବରା ଗୋଟେ। ଦେଖିବା, ଟେଷ୍ଟ କରି ଦେଖିବା। ଆଉ ଗାଙ୍ଗୁରାମରୁ ଆସୁଛି। ସୋ ଟେଷ୍ଟ କରି ଦେଖିବା କେମିତି କଣ ଲାଗୁଛି। ଟାଇମ୍ ଏଇନା ଆମର ହେଇଯାଇଛି 12ଟା 15। ଆଉ ଏଠି ଦେଖନ୍ତୁ, ଆମର ଇଭାଲୁଏସନ୍ ହକା ସବୁ ଷ୍ଟାର୍ଟ ହେଇସାରିଲାଣି। ପଛପଟେ ଇଭାଲୁଏସନ୍ ହକା ହେଉଛି। ଆଉ ଏଠି ଦେଖନ୍ତୁ, ସବୁ ପ୍ରିପେୟାର ରେଡ଼ି ହବା କରିକି ବସିଛନ୍ତି। ତ ଦେଖିବା କେମିତି କ'ଣ ଆମର ଯାଉଛି ଇଭାଲୁଏସନ୍ଟା, ମୁଁ ତମକୁ ଜଣେଇବି। ଆସନ୍ତୁ, ମୁଁ ଦେଖିବି, ଟ୍ରାଏ କରିବି ଭିଡ଼ିଓ କରିବାକୁ। ଯଦି କରିପାରିଲି ଭିଡ଼ିଓ କରିବି। ସେ ପର୍ଯ୍ୟନ୍ତ ଟିକେ ପିପିଟି ପଢ଼ିଦେବା, ନହେଲେ ଫେରେ କ୍ୱେଶ୍ଚିନ୍ର ଆନ୍ସର୍ ବା କରିବାକୁ କଷ୍ଟ ହେବ। ସୋ ଦେଖିପାରୁଥିବେ, ଆମର ଇଭାଲୁଏସନ୍ ପାଇଁ ନା ଆସିଯାଇଛନ୍ତି ସାର୍ ଆଉ ସବୁ ଆମେ ଠିଆ ହେଇଯାଇଛୁ। ଫାର୍ଷ୍ଟ ଇଭାଲୁଏସନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଇନା ଆମେ ରେଷ୍ଟ ନେଉଛୁ, ମାନେ ଆମକୁ ଟାଇମ୍ ଦିଆହେଇଛି କିଛିଟା, ମାନେ ଅପଡେଟ୍ ବି ତ ଆମକୁ ଡେଭଲପ୍ କରିବାକୁ ବି କିଛିଟା ମେଣ୍ଟର ଆମର କହିକି ଗଲେ। ତ ଏଇନା ଆମେ ତାକୁ ଅପଡେଟ୍ କରିବୁ ବସିକି, ଆଉ ଥରେ ବି ଇଭାଲୁଏସନ୍ କରିବାକୁ ଆସିବେ। ତ ଦେଖିବା କେମିତି କ'ଣ ଯାଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 1। ତାପରେ ଲଞ୍ଚ ବି ଅଛି, ମାନେ ସେଇ ଆମ କଲେଜ ତରଫରୁ ବି ପ୍ରୋଭାଇଡ଼ ହେଉଛି। ତ ଯିବା, କେମିତି କ'ଣ ଲଞ୍ଚ ଅଛି, କ'ଣ କ'ଣ ଲଞ୍ଚ ଅଛି ତମକୁ ଦେଖିବି, ତମେ ଦେଖ। ସୋ ଏଇଠି ଦେଖିପାରୁଥିବ, ଆମର ଗୋଟେ ଡ୍ରୋନ୍ କନସେପ୍ଟ ଉପରେ ଗୋଟେ ହ୍ୟାକାଥନ୍ର ପ୍ରୋଜେକ୍ଟ ଅଛି। ଆଉ ବହୁତ ସୁନ୍ଦର ଭାବେ ପ୍ରୋଜେକ୍ଟଟା କରିଛନ୍ତି। ଯେମିତିକି ଦେଖିପାରୁଥିବ, ଗୋଟେ ଛୋଟ ଆମର ଡ୍ରୋନ୍ ରଖିଛନ୍ତି ଆଉ ମେନ୍ ବଡ଼ ଡ୍ରୋନ୍, ମାନେ ମଦର ଚାଇଲ୍ଡ କନସେପ୍ଟ ଉପରେ ଏଇ ପ୍ରୋଜେକ୍ଟଟା ହେଇଛି। ଯଦି ବଡ଼ ଡ୍ରୋନ୍ କିଛି ଖରାପ ଆସୁଛି, ତାହେଲେ ଏଠି ସର୍ଭୋ ମଧ୍ୟ ଲାଗିଛି, ଯେମିତିକି ଦେଖିପାରୁଥିବ। ସେଇଠୁ ବି ଛୋଟ ଡ୍ରୋନ୍ଟା ବାହାରିକି ଯାଇକି ତାର କାମ କରିପାରିବ। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ଆଉ ଆମର ଏଇନା ଖାଇବା ଟାଇମ୍ ହେଇଗଲାଣି, ତ ଏବେ ଉପରକୁ ଯାଉଛୁ। ଉପରକୁ ଯାଇକି ବ୍ୟାଗ୍ ହକା ନେଇ ଆସିବୁ, ତାପରେ ଯିବା ଲଞ୍ଚ କରିବା। ଦେଖିବା କ'ଣ କେମିତି କ'ଣ ଲଞ୍ଚ ଦେଉଛନ୍ତି। ଆଉ ଦେଖିପାରୁଥିବ, ଏମିତି କିଛି ଅଛି ଆମର ଗ୍ରାଉଣ୍ଡ ଫ୍ଲୋରର ଟିମ୍ସ। ମୁଁ 30ଟା ଟିମ୍ କହୁଥିଲି, ଆକ୍ଚୁଆଲି 30ଟା ଟିମ୍ ନୁହଁ, 25ଟା ଟିମ୍ ଅଛନ୍ତି। ଉପରେ ଅଛନ୍ତି 35ଟା ଟିମ୍। ସେ ଗୋଟେ
ତାମାନେ ଏଇଟା କରିକି ଆଗକୁ ଯିବ।
ମୁଁ ଅଲରେଡ଼ି କରିସାରିଛି। ସୋ ଏଇଟା ଦେଖିପାରୁଥିବ, ଆମର ଗୋଟେ ମିନି ଡ୍ରୋନ୍ ଅଛି ଆଉ ତା ପାଇଁ ଅଲଗା ଟ୍ରାନ୍ସମିଟର ମଧ୍ୟ ଅଛି। ତୁମକୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ସେ ମିନି ଡ୍ରୋନ୍ ପାଇଁ ଟ୍ରାନ୍ସମିଟର ଅଛି। ଆଉ ଏମିତି କିଛି ଅଛି, ଯେମିତିକି ଦେଖିପାରୁଥିବ, ଏମିତି କିଛି ସିଷ୍ଟମ୍ ଅଛି। ଆଉ ଏଇଠୁ ଏମିତି ଡାଇରେକ୍ଟ ପଳେଇବ। ବହୁତ ଭଲ ସିଷ୍ଟମ୍ କରିଛନ୍ତି। ବଡ଼ ଡ୍ରୋନ୍ ପାଇଁ ଆମର ସେଇ ଟ୍ରାନ୍ସମିଟରଟା ଆଉ ମିନି ଡ୍ରୋନ୍ ପାଇଁ ଆମର ଏଇ ଟ୍ରାନ୍ସମିଟର। ଭଲ ପ୍ରୋଜେକ୍ଟ ହେଇଛି। ସୋ ଏଇନା ଆମେ ଆସିଯାଇଛୁ ଅମିତର ମୋର ଖାଇବାକୁ। ଆଉ ଆମର କଲେଜ କ୍ୟାଣ୍ଟିନରେ ଖାଇବାକୁ ମିଳୁଛି। ଏମିତି ଦେଖିପାରୁଥିବ, ନନଭେଜ୍ ବହୁତ ଭିଡ଼ ଅଛି। ଭେଜ୍ରେ ଭିଡ଼ ନାହିଁ, ଭେଜ୍ ଖାଇଦେ। ଦେଖନ୍ତୁ, ନନଭେଜ୍ ପାଇଁ ବହୁତ ଭିଡ଼ ଅଛି ଆଉ ଭେଜ୍ରେ ଜମା ବି ଭିଡ଼ ନାହିଁ। ସୋ ଯେହେତୁ ମୁଁ ଭେଜ୍ ଖାଏ, ତ ମୋ ପାଇଁ ବହୁତ ବଢ଼ିଆ ହେଲା। ସୋ ଏଠି ଦେଖିପାରୁଥିବେ, ପୁରା ଜାମ୍ ହେଇଗଲାଣି। ମାନେ ଆଭରେଜ ଟେଷ୍ଟ କହିବାକୁ ଗଲେ ଚଳିବ। ମୁଁ ଏତେ ବିରିୟାନୀ ଖାଇଛି, ଭେଜ୍ ବି ହଉ କି ନନଭେଜ୍ ବି ହଉ, ମୁଁ ନନଭେଜ୍ ବି ଯେଉଁମାନେ ଖାଉଥିଲେ ସେମାନଙ୍କୁ ମଧ୍ୟ ପଚାରିଥିଲି, ପୁରା ଆଭରେଜ ଟେଷ୍ଟ ଭଳିଆ ଥିଲା, ଏତେ ଭଲ ନଥିଲା, କିନ୍ତୁ ଚଳିବ, ଆଉ କିଛି କରିବି ହେବନି। ସୋ ଏଇନା ଆମେ ଉପରକୁ ଯିବା, ଆମ ଟେବୁଲ୍ ଯେଉଁଠି ଥିଲା, ଯେଉଁଟାକି ଟେବୁଲ୍ ନମ୍ବର 54, ସେଇଠିକି ଯିବା। ସେଇଠିକି ଯାଇକି ଆମର ଯେଉଁ ଡେଭଲପମେଣ୍ଟ କରିବାର ଥିଲା ଆପ୍ଟା, ଡେଭଲପ୍ କରିବା। ଚାଲ। ତ ଏଇଠି ଯେମିତିକି ମୁଁ କହିଲି, ମୁଁ ତ ଭେଜ୍ ଖାଇଥିଲି, ମୋତେ ଏତେ ଖାସ୍ ଲାଗିଲାନି, ଆଭରେଜ୍ ଭଳିଆ ଲାଗିଲା। ତ ନନଭେଜ୍ ଯେଉଁମାନେ ଖାଇଥିଲେ ତାଙ୍କୁ ପଚାରିଲେ କେମିତି କ'ଣ ଲାଗିଲା।
ମୁଁ ମୋ ଲାଇଫରେ ଏତେ ଭଲ ବିରିୟାନୀ ମୁଁ ଖାଇନଥିଲି। ମାନେ ମାଇନସ୍ ରେଟିଂ ଦେବି ମୁଁ।
I quit.
ଭାଇ ମଧ୍ୟ କହୁଛନ୍ତି କ୍ୱିଟ୍, ମାନେ କି ଜମା ଭଲ ଟେଷ୍ଟ ନଥିଲା।
ମୋ
ଆମର ଏଇନା ଇଭାଲୁଏସନ୍ ସରିଯାଇଛି ଆଉ ଏବେ ସମସ୍ତେ ବସିଯାଇଛନ୍ତି। ସେକେଣ୍ଡ ଇଭାଲୁଏସନ୍ରେ ଆମର କମ୍ପ୍ଲିଟ୍ ହେଇଯାଇଛି। କିଛିଟା ଚେଞ୍ଜେସ୍ କରିବାକୁ କହିଥିଲେ, ସେଇ ହିସାବରେ ଆମେ ଚେଞ୍ଜେସ୍ କରିଦେଇଛୁ। ତ ଦେଖିବା, ଆମେ ରେଜଲ୍ଟ ପାଇଁ ଅପେକ୍ଷା କରୁଛୁ। ଆଉ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ବହୁତ ହି ମାନେ ନଏଜ୍ ଆସୁଥିବ, କାରଣ ଏଠି ବହୁତ ପିଲା ଅଛନ୍ତି, ସମସ୍ତେ ନିଜ ନିଜ ପ୍ରୋଜେକ୍ଟ ଉପରେ ଫୋକସ୍ କରୁଛନ୍ତି। ଆଉ ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି, କାହିଁକିନା ଏବେ ଟାଇମ୍ ଆସିଗଲାଣି 4ଟା। ସେତେବେଳୁ ଗୋଟେ ଲାପଟପ୍ ଭିତରେ ପଶିକି ରହିଲେ ଯେମିତି ଲାଗେ, ସେମିତି ଲାଗୁଛି। ଆଉ ସେଇଠି ଆମର ଜୁରି ମାନେ, ଜଜେସ୍ ମାନେ ସବୁ ନେଉଛନ୍ତି ଇଭାଲୁଏସନ୍, ଯେମିତିକି ଦେଖିପାରୁଥିବ। ତ ଦେଖିବା କେମିତି କ'ଣ ରହୁଛି ଆମର ରେଜଲ୍ଟ। ଆଉ କିଛି ସମୟ ପରେ ଆମର ରେଜଲ୍ଟ ଆସିବ, କାରଣ ଏଇନା ଟାଇମ୍ ଆସିକି ହେଲାଣି 4ଟା। ସୋ କିଛି ସମୟ ପରେ ଆମର ରେଜଲ୍ଟ ଆସିବ। ସୋ ଆମେ ନେଇ ଆସିଛୁ ଟିକେ ଚା, ଯେହେତୁ ମୁଣ୍ଡ ହକା ବିନ୍ଧୁଥିଲା। ସୋ ଚା ଟିକେ ପିଇଦେଲେ ଭଲ ଲାଗିବ, କାହିଁକିନା ଆମର ଖାଇବାଟା ଆଜି ଭଲ ହେଇନି, ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଚା ପିଇକି ଦେଖିବା କେମିତି କ'ଣ ଟିକେ ମୁଣ୍ଡ ଟିକେ ଠିକ୍ ହେଇଯାଉ, ତାପରେ ରେଜଲ୍ଟ ପାଇଁ ଅପେକ୍ଷା କରିବା, ତାପରେ ଭିଡ଼ିଓଟାକୁ ବନ୍ଦ କରିବା।
The next round. Thank you all of you. Now you can move. Okay, thank you.
Show ଆମର ଏଇନା ସରିଯାଇଛି SIHର ଇଭେଣ୍ଟ, ଆଉ ଆମର ରେଜଲ୍ଟ ଆସିବ 20ରେ। ସୋ ଏଇନା ଆମେ ସବୁ ବାହାରିଲୁ ଘରକୁ।
ଭାଇ, ମୋତେ ଏତେ ଟାୟାର୍ଡ଼ ଲାଗିଲା, ଲିଟରାଲି ମୁଁ ଗୋଟେ ସେକେଣ୍ଡ ସେଇଠି ରହିନି। ଏଇନା ସିଧା ଘରକୁ ଆସିକି ପହଞ୍ଚିଲି। ଆଉ ଏଇନା ଟିକେ ରେଷ୍ଟ ନେବା। ତ ଭିଡ଼ିଓଟାକୁ ବଡ଼ କରିବାନି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ।